ଏପରିକି ଦୋସ୍ତ, ଯଦି ଆପଣ ଅକ୍ଷର ପଟେଲକୁ ସର୍ବୋତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ଦୋସ୍ତ, ଭାରତ ତୃତୀୟ ଦିନରେ ହାରି ଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅକ୍ଷର ପଟେଲ ପୁରା ମ୍ୟାଚ୍କୁ ଓଲଟ ପାଲଟ କରିଦେଇଥିଲେ। ସବୁ ପରେ କିପରି ଅକ୍ଷର ପଟେଲଙ୍କ ମ୍ୟାଜିକାଲ ବୋଲିଂ ସହିତ ଭାରତ ପୁଣି ଥରେ ପୁରା ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କଲା ଏବଂ ଆମେ ଆପଣଙ୍କୁ ତାଙ୍କ ବୋଲିଂ ଏବଂ ୱିକେଟ୍ର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଅଲରାଉଣ୍ଡର କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରୁ ଭାରତର ବିଜୟର ସ୍ଲୋଗାନ ଦିଆଯାଉଥିବା ବେଳେ ତୃତୀୟ ଦିନରେ ଚିତ୍ରଟି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 246 ପାଇଁ ଅଲ୍ ଆଉଟ୍ ହୋଇଥିଲା, ଯାହା ବିପକ୍ଷରେ ଆମେ 436 ରନ୍ ସଂଗ୍ରହ କରିଥିଲୁ। ଆଜି ସେମାନେ ଆମ ଉପରେ ଥିଲେ। ତୃତୀୟ ଦିନିକିଆ ଖେଳରେ ଦୋସ୍ତ, ଭାରତ କ୍ରିକେଟ ଦଳ 436 ରନ୍ କରି ଆଉଟ୍ ହୋଇଥିବା ଜଣାପଡ଼ିଥିଲା। ଆମ ଭାରତୀୟ ପାର୍ଶ୍ୱରୁ ଜାଡେଜାଙ୍କ 87, ରାହୁଲଙ୍କ 86 ଏବଂ ଜୟସ୍ୱାଲଙ୍କ 80 ରନ୍ ପାରିଥିଲା। ଏସବୁ କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଇଂଲଣ୍ଡ ଦଳର ଖେଳାଳି ଆମଠାରୁ ବହୁତ ଭଲ ଖେଳୁଥିଲେ। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଆଜି ଆମର ଆରମ୍ଭ ଭଲ ନଥିଲା, କାରଣ ଅନ୍ୟଟି ନୁହେଁ, ପ୍ରଥମ ଅଧିବେଶନ ମଧ୍ୟରେ ଇଂଲଣ୍ଡ ଦଳ 100 ରନ୍ ସଂଗ୍ରହ କରିଦେଇଥିଲା। ଦୋସ୍ତ, ଇଂଲଣ୍ଡର ଓପନର ଜ୍ୟାକ୍ କ୍ରାଲି ଏବଂ ବେନ୍ ଡକେଟ୍ ବହୁତ ଭଲ ଆରମ୍ଭ କରିଥିଲେ, କିନ୍ତୁ 45 ରନ୍ ହୋଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ଇଂଲଣ୍ଡକୁ ପ୍ରଥମ ଝଟକା ଜ୍ୟାକ୍ କ୍ରାଲିଙ୍କ ରୂପରେ ନେଇଥିଲେ। ଜ୍ୟାକ୍ କ୍ରାଲି 33 ବଲ୍ରେ 31 ରନ୍ ସଂଗ୍ରହ କରିଥିବା ବେଳେ ଅଶ୍ୱିନୀ ତାଙ୍କୁ ଆଉଟ୍ କରିଥିଲେ। କିନ୍ତୁ ଏହାପରେ ଆଉ ଏକ ଭଲ ପାର୍ଟନରସିପ୍ ହୋଇଥିଲା ଏବଂ ଦ୍ୱିତୀୟ ୱିକେଟ୍ ପାଇଁ ଭାରତ 113 ରନ୍ରେ ଜସପ୍ରୀତ ବୁମରା ବେନ୍ ଡକେଟ୍କୁ ବୋଲ୍ଡ ମାରିଥିଲେ ଏବଂ ଏହାର ପରେ ପରେ ପୁଣି ଥରେ 117 ରନ୍ରେ ଜସପ୍ରୀତ ବୁମରା ଜୋ ରୁଟ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ରୁଟ୍ ମାତ୍ର 2 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଏହାପରେ ଜନି ବେରିଷ୍ଟରଙ୍କୁ ମଧ୍ୟ ରବୀନ୍ଦ୍ର ଜାଡେଜା ବୋଲ୍ଡ ମାରିଥିଲେ 10 ରନ୍ କରିଥିବା ବେଳେ। 140 ରନ୍ରେ ଇଂଲଣ୍ଡ ତାର ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ପଞ୍ଚମ ୱିକେଟ୍ରେ ବେନ୍ ଷ୍ଟୋକ୍କୁ ଅଶ୍ୱିନୀ ମଧ୍ୟ ବୋଲ୍ଡ ମାରିଥିଲେ। ଦ୍ୱିତୀୟ ଇନିଂସରେ ବେନ୍ ଷ୍ଟୋକ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ସେ ମାତ୍ର 6 ରନ୍ କରି ପାଭିଲିୟନକୁ ଫେରିଥିଲେ। ଦୋସ୍ତ, ସମସ୍ତ ଖେଳାଳି ଗୋଟେ ପଟେ ଆଉଟ୍ ହେଉଥିବା ବେଳେ ଅନ୍ୟପଟେ ଅଲି ପପ୍ ତାଙ୍କର ଶତକ ମଧ୍ୟ ସେପଟେ ପୂରଣ କରିଥିଲେ। ସେ ତୃତୀୟ ଦିନରେ ମଧ୍ୟ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିଥିଲେ। ଦୋସ୍ତ, ତାଙ୍କର କେବଳ ସେହି ଜଣେ ଖେଳାଳି ହିଁ ରନ୍ କରୁଥିଲେ, କିନ୍ତୁ ତାଙ୍କ ସହିତ ସହଭାଗିତା ଅନ୍ୟ ଖେଳାଳିଙ୍କ ଦ୍ୱାରା ସୁନ୍ଦର ଭାବରେ ଭାଙ୍ଗି ଯାଉଥିଲା। ଯଦିଓ ସେ ଏକ ଶତାବ୍ଦୀ ସ୍କୋର କରିଥିଲେ ଏବଂ 150 ରନ୍ ନିକଟତର ହୋଇଥିଲେ ମଧ୍ୟ ତାଙ୍କ ସହ ଆଉ ଜଣେ ଖେଳାଳି ମଧ୍ୟ ଥିଲେ ଏବଂ ଭାରତ ତାଙ୍କ ୱିକେଟ୍ ପାଇବା ଆବଶ୍ୟକ ଥିଲା। ଏ ଖେଳାଳିଙ୍କ ଅନେକ ରନ୍ ନଥିଲା, କିନ୍ତୁ ବଲ୍ ଖେଳିଥିଲେ। ଏ ଖେଳାଳି 81ଟି ବଲ୍ ଖେଳି 34 ରନ୍ ସଂଗ୍ରହ କରି ୱିକେଟ୍ ପାଇଁ ଖେଳୁଥିଲେ। ଅର୍ଥାତ୍ ୱିକେଟ୍ ଠାରୁ ଦୂରେଇ ଯିବାର କୌଣସି ଉଲ୍ଲେଖ ନାହିଁ। ସତେ ଯେପରି ବଲ୍ କେବଳ ଏହି ଲୋକଙ୍କୁ ସ୍ପର୍ଶ କରୁଥିଲା ଏବଂ ବ୍ୟାଟ୍ ନୁହେଁ। କିନ୍ତୁ ଅକ୍ଷର ପଟେଲ ସେମାନଙ୍କ ଯୋଡ଼ିକୁ ଭାଙ୍ଗିଥିଲେ। ଅକ୍ଷର ପଟେଲ ମଧ୍ୟ ବହୁତ ଚତୁର ଏବଂ ବର୍ତ୍ତମାନ ସ୍ପିନ୍ ବୋଲିଂରେ ତାଙ୍କ ଅପେକ୍ଷା ଭଲ ଅଲରାଉଣ୍ଡର କେହି ବି ନାହାନ୍ତି ରବୀନ୍ଦ୍ର ଜାଡେଜାଙ୍କ ପରେ। ଅକ୍ଷର ପଟେଲ ଏହାପରେ ଲୋ ଫୁଲଟସ୍ ବ୍ୟବହାର କରିଥିଲେ ଏବଂ ଏହି ଉପାୟରେ ବେନ୍ ଫୋକ୍ସ ଯେତେବେଳେ ଅଫ୍ ଷ୍ଟମ୍ପକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଥିଲେ, ସେତେବେଳେ ଅକ୍ଷର ପଟେଲଙ୍କ ଗୁଳି ଭଳି ବଲ୍ଟି ସିଧା ଅଫ୍ ଷ୍ଟମ୍ପକୁ ଛୁଇଁଲା ଓ ବେନ୍ ଫୋକ୍ସ ଆଉଟ୍ ହୋଇଥିଲେ। ଏ ଖେଳାଳି ଆଉଟ୍ ହେବା ପରେ କାବା ହୋଇଗଲେ, କାରଣ ବଲ୍ଟି ସେହିପରି ହିଁ ଥିଲା। ସମସ୍ତଙ୍କ ମୁହଁରେ ଟିକେ ହସ ଆସିଥିଲା, କାରଣ ପ୍ରାୟ 35 ଓଭର ପରେ ହିଁ ଭାରତକୁ ଆଉ ଏକ ୱିକେଟ୍ ମିଳିଥିଲା। ପରନ୍ତୁ ଅଲି ପପ୍ ଏ ପର୍ଯ୍ୟନ୍ତ ମଧ୍ୟ not out ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଖେଳାଳି ଅଛନ୍ତି ରେହାନ ଅହମ୍ମଦ। ତେବେ ଦୋସ୍ତ, ତୃତୀୟ ଦିନ ଶେଷ ସୁଦ୍ଧା ଇଂଲଣ୍ଡ 316 ରନ୍ରେ ତାର ଛଅଟି ୱିକେଟ୍ ହରାଇଛି। ଏ ସହିତ ସେ ଭାରତଠାରୁ 126 ରନ୍ ଆଗରେ ରହିଛି। ତେବେ ଆସନ୍ତାକାଲି ଚତୁର୍ଥ ଦିନରେ ଭାରତ ଯଥାଶୀଘ୍ର ସେମାନଙ୍କୁ ଅଲ୍ ଆଉଟ୍ କରି ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି କିଏ ଜିତିବ, ଭାରତ ନା ଇଂଲଣ୍ଡ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।